ପାରାଦୀପ AMNS India company ହେବା ପାଇଁ ନିଜର ଜମିବାଡ଼ି ଓ ଭିଟାମାଟିକୁ ଦେଇ ଶେଷରେ ଏସ୍ଆର୍ ମିତ୍ତଲ ଫାଟକ ସମ୍ମୁଖରେ ଖରା, ବର୍ଷା ଓ ଶୀତ କାକରରେ ଦୟନୀୟ ଅବସ୍ଥାରେ ପଡ଼ିଛନ୍ତି 100ରୁ ଉର୍ଦ୍ଧ୍ୱ ଶ୍ରମିକ। ଏମିତିକି ଖାଇବା ପାଇଁ ରୋଷେଇ ଟିକେ କରିବା ପାଇଁ ସିକ୍ୟୁରିଟିମାନଙ୍କର ବିରୋଧ। ଏହାକୁ ନେଇ ତୀବ୍ର ଅସନ୍ତୋଷ ଦେଖାଦେଇଛି ଶ୍ରମିକମାନଙ୍କ ମଧ୍ୟରେ। ଦୀର୍ଘ 2 ଦିନ ବିତିଯାଇଥିଲେ ମଧ୍ୟ ସ୍ଥାନୀୟ ପ୍ରଶାସନ କିମ୍ବା କମ୍ପାନୀ କର୍ତ୍ତୃପକ୍ଷ କାହାରି ଦେଖା ନଥିବା ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏମିତିକି ଏଇ ମାଟିର ପୁଅକୁ ଭୋଟ ଦେଇ ବିଧାୟକ ଭାବେ ପାରାଦୀପ ନିର୍ବାଚନ ମଣ୍ଡଳୀରେ ନିର୍ବାଚିତ କରିଥିବା ବେଳେ ବିଧାୟକଙ୍କ ଦେଖା ନଥିବା ନେଇ ବିସ୍ଥାପିତ ପରିବାର ଶ୍ରମିକମାନେ ଦୁଃଖ ପ୍ରକାଶ କରିଛନ୍ତି। ଏହି କମ୍ପାନୀରେ କାମ କରୁଥିବା ଶହ ଶହ ଶ୍ରମିକ ମଧ୍ୟରେ ଥିବା ଝିଅ ବୋହୂମାନେ ମଧ୍ୟ ସାମିଲ ଥିବା ଦେଖାଯାଉଛି। ଦୀର୍ଘ 15 ବର୍ଷ ଧରି କାମ କରି ଆସୁଥିବା ବେଳେ କମ୍ପାନୀ କର୍ତ୍ତୃପକ୍ଷ ଶ୍ରମିକମାନଙ୍କ ଦରମା ବୃଦ୍ଧି କରୁନଥିବା ଓ ଆର୍ଆର୍ ପଲିସି କରିବା ପାଇଁ ଏକ ମାସ ସମୟ ନେଇ ମଧ୍ୟ ସେମାନଙ୍କ ଦାବି ପୂରଣ ନ ହେବାରୁ ଶେଷରେ ଧର୍ମଘଟକୁ ଓହ୍ଲାଇବା ପାଇଁ ବାଧ୍ୟ ହୋଇଛନ୍ତି। ଏଥିସହ ଆସନ୍ତା ସୋମବାର ମଧ୍ୟରେ ଯଦି ସେମାନଙ୍କ କଥା କମ୍ପାନୀ କର୍ତ୍ତୃପକ୍ଷ କିମ୍ବା ପ୍ରଶାସନ ନ ବୁଝେ, ତେବେ ହିଂସାର ଆଶ୍ରୟ ନେବେ ବୋଲି ଚେତାବନୀ ଦେବା ସହ କମ୍ପାନୀର ମୁଖ୍ୟ ଗେଟ୍ରେ ତାଲା ପକାଇବା ସହ ରାସ୍ତା ଅବରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି। ନଚେତ୍ ପିଲାଛୁଆ ଧରି ରାଜରାସ୍ତାରେ ବସିବେ ବୋଲି କହୁଛନ୍ତି। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ମ୍ୟାନେଜମେଣ୍ଟ ତମେ କରୁଛ, ଆମେ ଶୁଣୁଛୁ। ଗଲା ଆମେ ପଢ଼େଇବ ପଇସା କରିବା ଚଳିବ ମୋର।
ଆପଣଙ୍କ କଥା ଆମେ ଆପଣଙ୍କ କଥା ମାନିଛୁ। ଆଉ ବସିଲୁ ମାସେ ହେଲା, ଆପଣଙ୍କ କଥା କହିଲେ ମାସେ ହେଲା। ଆପଣ ଆମେ ବସିବୁ ଆଜ୍ଞା। ସାର୍, ଆପଣ ସମାଜ ଆପଣ ଆଇସି ଫୋନ କଲେ, ଆଇସି ଫୋନ କଲେ କାଇଁ ହେଲେ ହବନି? କଣ ପାଇଁ କଟକ ଭୁବନେଶ୍ୱର ହଉଛି, ଆପଣ କାଇଁ ହବନି କଣ?
ଏବେ ମୁଁ କହୁଛି ଆପଣମାନଙ୍କୁ, ଏଗେନ୍ ମୁଁ କହୁଛି, ଆପଣମାନେ ଆପଣମାନଙ୍କୁ ମୁଁ କହୁଛି, ମ୍ୟାନେଜମେଣ୍ଟ ସହିତ ସହଯୋଗ କରନ୍ତୁ।
ସାର୍, ଆମେ ଆଉ ସହଯୋଗରେ ଧୈର୍ଯ୍ୟ ନାହିଁ। 2008ରୁ ଚାକିରି କଲୁ, ଆଉ ହେଇପାରିବନି।
କେତେବେଳେ ପରିସ୍ଥିତି କମ୍ପାନୀ ଭଲ
ମାନେ କଣ୍ଟ୍ରାକ୍ଟ ପିଲାଙ୍କ ଦରମା ଏତେ ବଢ଼େଇଲେ ସାର୍, ଟିକେ ଆପଣ ଆଗ ପିଲାଙ୍କ କଥା ଭାବିଲେନି? ଯଦି ତାଙ୍କ ଦରମା ଏତେ ବଢ଼େଇଲେ, ଆପଣଙ୍କ କଥା ଟିକେ ଭାବିଲେନି କି ମୋର ମାନେ ମୁଁ ଯଦି ଆପଣ ଆମ ନିଜ ପିଲା ଭାବୁଛନ୍ତି, ଆପଣ ସେଥିରେ ଟିକେ ଭାବିଲେନି ନା ସାର୍? ଆପଣ ଚିନ୍ତା କରି ମରିନାହାନ୍ତି।
ସାର୍, ଚିନ୍ତା କରୁଛନ୍ତି ସେ 12,000 ଥାନ୍ତୁ।
ଆପଣ କହିବା ପାଇଁ ଦୁଃଖ ଲାଗୁଛି।
12,000 ଟଙ୍କା ସାର୍ ତୋଳିକି ଦେଖେଇଦେଲା, ଖର୍ଚ୍ଚ କରି କେତେ
ମିଛ କଲେ କଣ ହବ? ମିଛ।
ଅନୁରୋଧ କରି କରି ସାର୍ ବହୁତ ହେଇଗଲାଣି। 12,000 ଟଙ୍କା।